ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଜୁଲାଇ 10 ତାରିଖ, ଶୁକ୍ରବାର। ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଏଚ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ଖବର, ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଖବର ଆରମ୍ଭ କରିବା। ଆସନ୍ତା 12ରୁ 13 ଜୁଲାଇ ବେଳକୁ ପୁଣି ରାଜ୍ୟରେ ବଢ଼ିବ ବର୍ଷା। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଉତ୍ତର ବଙ୍ଗୋପସାଗର ଉତ୍ତର ଓଡ଼ିଶା ଉପକୂଳରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 12 ତାରିଖରୁ 4 ଦିନ ଧରି ବର୍ଷା ଲାଗି ରହିବ ଏବଂ ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଓଡ଼ିଶାର ମତ୍ସ୍ୟଜୀବୀଙ୍କ ପାଇଁ ଐତିହାସିକ ଦିନ। ଆରମ୍ଭ ହେଲା ଗଭୀର ସମୁଦ୍ର ମାଛଧରା ମିଶନ। ଆନ୍ତର୍ଜାତୀୟ ଜଳସୀମାରେ ମାଛଧରାଣୀଙ୍କୁ ମିଳିଲା ଅନୁମତି। ଓଡ଼ିଶା ରାଜନୀତିରେ ବଡ଼ ହଲଚଲ, ଦୋହଲିଗଲା ନେତାଙ୍କ ଭୋଟ ବ୍ୟାଙ୍କ। ଏସ୍ଆଇଆର୍ରେ କଟିଛି ଅଧିକାଂଶ ମହିଳା ଭୋଟରଙ୍କ ନାମ। ତାଲିକାରୁ 11,46,140 ମହିଳା ପଡ଼ିଛନ୍ତି ବାଦ୍। ବିଗିଡ଼ିପାରେ ନିର୍ବାଚନ ମଣ୍ଡଳୀର ଗଣିତ। ବର୍ଷର ପ୍ରଥମ ବନ୍ୟା ଜଳ ଛାଡ଼ିଲା ହୀରାକୁଦ ଡ୍ୟାମ୍। 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। 24ରୁ 48 ଘଣ୍ଟା ମଧ୍ୟରେ କଟକ ମୁଣ୍ଡୁଳିରେ ପହଞ୍ଚିବ ପାଣି। ଏପଟେ କଟକରେ ଜାରି ହେଲା ହାଇ ଆଲର୍ଟ। ମହାନଦୀରେ ଗାଧୋଇବା, ପହଁରିବା ଏବଂ ସେଲ୍ଫି ନେବା ନେଇ ଲାଗିଲା କଟକଣା। ଏପଟେ ବାଲିଘାଟ ମଧ୍ୟ ସବୁ ବନ୍ଦ କରିଦିଆଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଗାଁ ଗୋଟିଏ, କିନ୍ତୁ ଶାସନ କରୁଛନ୍ତି ଦୁଇଟି ରାଜ୍ୟ। ଦକ୍ଷିଣରେ କୋଟିଆ ସମସ୍ୟାର ସମାଧାନ ନ ହେଉଣୁ ଉତ୍ତରରେ ପୁଣି ମୁଣ୍ଡବିନ୍ଧା ବଢ଼ାଇଛି ଶଙ୍ଖାବେଦୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଶଙ୍ଖାବେଦୀ ଗାଁର 200 ଭୋଟର ପଶ୍ଚିମବଙ୍ଗ ତାଲିକାରେ ସ୍ଥାନ ପାଇଛି। ଏହି ଗାଁ ଆଗକୁ ପଡ଼ିଶା ହାତକୁ ଚାଲିଯିବା ନେଇ ବଢ଼ିଲା ଚିନ୍ତା। ରାଜସ୍ୱ ମନ୍ତ୍ରୀଙ୍କୁ ଭୋଗରାଇ ବିଧାୟକଙ୍କ ଚିଠି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ୍। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।